ଓଡ଼ିଶାରେ ବିଜୁଳି ସମସ୍ୟା ବିଗତ ଦିନଠାରୁ ବହୁତ ଉତ୍କଟ ହେଇଛି। ବାରମ୍ବାର ବିଦ୍ୟୁତ କାଟ, ମାନେ ଘଣ୍ଟା ଘଣ୍ଟା ଧରି ଏ ଯେଉଁ ଗରମରେ, ଅସହ୍ୟ ତାତିରେ ଲୋକମାନେ ବିଜୁଳି ଅଭାବରେ ରହିବା, ଇଏ ସରକାରଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି କରିଛି। ଶକ୍ତି ମନ୍ତ୍ରୀ ବୟାନ ବାରମ୍ବାର ଦେଉଛନ୍ତି ଯେ ଓଡ଼ିଶା ସରପ୍ଲସ୍ ବିଜୁଳି, ଯଥେଷ୍ଟ ଆମ ପାଖରେ ବିଜୁଳି ଅଛି, ଏଠି ବିଜୁଳି କାଟ ହେଉନାହିଁ। ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଳି ଗେଞ୍ଜି ଶକ୍ତିମନ୍ତ୍ରୀ ମିଛ କହୁଛନ୍ତି। ଭୁବନେଶ୍ୱରବାସୀ ବି ଅନୁଭବ କରୁଛନ୍ତି ରାଜଧାନୀରେ ରହି କେଉଁପରି ଭାବରେ ବିଜୁଳି କାଟରେ ଅତିଷ୍ଠ ଆମେମାନେ ହେଉଛୁ। ବାରମ୍ବାର ବିଜୁଳି କାଟ, ଟିକେ ବର୍ଷା ହେଲେ, ପବନ ହେଲେ ଲମ୍ବା ସମୟ ପାଇଁ ବିଜୁଳି କାଟ। ଇଏ ଭୁବନେଶ୍ୱରବାସୀ ଉପଲବ୍ଧି କରିବା ସହିତ ସାରା ଓଡ଼ିଶାବାସୀ ଉପଲବ୍ଧି କରୁଛନ୍ତି। ତେଣୁ ଶକ୍ତିମନ୍ତ୍ରୀ ଅପାରଗ। ତମେ ଅତୀତରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ୍ୟ, ତାପରେ ବି ତାଙ୍କୁ ଚେଞ୍ଜ କରାଯାଇଛି, କାରଣ ସେ ଯୋଗ୍ୟ ନଥିଲେ। ଶକ୍ତି ମନ୍ତ୍ରୀଙ୍କ କ୍ଷେତ୍ରରେ ଭିନ୍ନତା କ'ଣ ପାଇଁ? ଏବଂ ଯଦି ଆମେ ଶୁଣୁଛୁ ଏ ସରକାରର ଗୋଟେ ମ୍ୟାଜିକ୍ ଅଛି 5T, ତମେ ଶକ୍ତି ବିଭାଗକୁ 5Tରେ ନେଇଯାଅ, ବିଜୁଳିକୁ 5Tରେ ନେଇଯାଅ, ସବୁ ସମସ୍ୟା ସମାଧାନ ହେଇଯିବ। ସରକାର ଲମ୍ବା ସମୟରୁ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଇନଭେଷ୍ଟମେଣ୍ଟ କରୁଛୁ। ଆଜି ମୁଖ୍ୟ ଶାସନ ସଚିବ ବସିକି ରିଭ୍ୟୁ କରୁଛନ୍ତି। କାହିଁ ଆଗରୁ ରିଭ୍ୟୁ କଲନି? ଆଗରୁ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କଲନି? ଲମ୍ବା ଟାଇମ୍ 25 ବର୍ଷ ଶାସନରେ ରହିଲଣି, ଆଉ କେତେ ବର୍ଷ ଶାସନରେ ରହିଲେ ତୁମେ ଉପଯୁକ୍ତ ବିଜୁଳି ଦେବ? ଆମ୍ ଆଦମୀ ପାର୍ଟି 8 ତାରିଖରେ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଗୋଟେ ବଡ଼ ଆନ୍ଦୋଳନ କଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଦାବି କଲେ। ନା ତୁମେ ଫ୍ରି ବିଜୁଳି ଦେଉଛ, ନା 24 ଘଣ୍ଟା ବିଜୁଳି ଦେଇପାରୁଛ। ଅତ୍ୟଧିକ ବିଜୁଳି ରେଟ୍ରେ, ଚଢ଼ା ଦରରେ ବିଜୁଳି ବିକ୍ରି କରୁଛ, କମ୍ପାନୀକୁ ଫାଇଦା ପକାଉଛ, ପାର୍ଟିକୁ ଫାଇଦା ଆଉ ଶକ୍ତି ମନ୍ତ୍ରୀଙ୍କୁ ଫାଇଦା ପହଞ୍ଚାଉଛ। ସାଧାରଣ ଜନତା ପାଇଁ ଏ ସରକାର ନୀରବ। ଏ ସରକାର ଗୋଟେ ଅକର୍ମା ସରକାର। ବିଜୁଳି କାଟ ବନ୍ଦ କରନ୍ତୁ, 24 ଘଣ୍ଟା ବିଜୁଳି ଦିଅନ୍ତୁ ଆଉ 200 ୟୁନିଟ୍ ଫ୍ରି ବିଜୁଳି ଦିଅନ୍ତୁ, ଇଏ ଆମର ଦାବି। ଦେଖନ୍ତୁ, ବର୍ତ୍ତମାନ ତ ମନ୍ତ୍ରିମଣ୍ଡଳରେ କେହି ମନ୍ତ୍ରୀ ଅଛି ବୋଲି ଆମେ ଜାଣୁନୁ। ଗୋଟିଏ ମନ୍ତ୍ରୀ ଏଠି, ସେ 5T ସଚିବ। ତେଣୁ 5T ସଚିବ ଯେଉଁ ଅଛନ୍ତି, ସେ ସବୁ କାମ ବୁଝୁଛନ୍ତି, ବିଜୁଳି କାମଟା ବି ବୁଝନ୍ତୁ ଆଉ 24 ଘଣ୍ଟା ବିଜୁଳି ଦିଅନ୍ତୁ, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଅନ୍ତୁ।